କଳିଙ୍ଗ ସମାଚାର।
କୋଇଡ଼ା ଥାନା ଅନ୍ତର୍ଗତ ତୋଡ଼ା ଦେଇ ଯାଇଥିବା 520 ନମ୍ବର ଜାତୀୟ ରାଜପଥର ତୋଡ଼ାଠାରେ ଏକ ନବନିର୍ମିତ ପୋଲ ଉପରୁ ଭାରସାମ୍ୟ ହରାଇ 50 ଫୁଟ ତଳକୁ ଖସିଲା 14 ଚକିଆ ଟ୍ରକ୍। ଏହି ଟ୍ରକ୍ଟି ପୋଲ ବାଡ଼ରେ ପିଟି ହେବା ପରେ 50 ଫୁଟ ତଳକୁ ଖସି ପଡ଼ିଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଘଟଣାସ୍ଥଳରେ ହିଁ ଉଭୟ ଚାଳକ ଓ ଖଲାସିଙ୍କର ମୃତ୍ୟୁ ଘଟିଥିଲା। କୋଇଡ଼ା ପୋଲିସ ଅଧୀନରେ ଥିବା କାଲଟା ଫାଣ୍ଡି ଅଧିକାରୀ ଭଗବାନ ସାହୁ ଖବର ପାଇ ସଦଳ ବଳେ ପ୍ରଥମେ ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ ବାହିନୀ ସହ ଦୀର୍ଘ 6 ଘଣ୍ଟାର ସଂଘର୍ଷ ପରେ ଶବ ବାହାର କରି କୋଇଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ଏବେ ପର୍ଯ୍ୟନ୍ତ ଉଭୟଙ୍କର ପରିଚୟ ମିଳିପାରିନାହିଁ। ତେବେ ପରିଚୟ ସହ ପରିବାର ବର୍ଗ ଆସିଲେ ଶବ ବ୍ୟବଚ୍ଛେଦ ହେବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଅନ୍ୟପଟେ ପୋଲ ନିକଟରେ ରାସ୍ତା ଖରାପ ଯୋଗୁଁ ବାରମ୍ବାର ଦୁର୍ଘଟଣା ଘଟୁଛି ବୋଲି ଅଞ୍ଚଳବାସୀ ପ୍ରକାଶ କରି କ୍ଷୋଭ ପ୍ରକାଶ କରିଛନ୍ତି। ବଣେଇରୁ ଡମ୍ବରୁ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।